ଏଯାଏଁ ପାଣ୍ଡିଆନ ମାର୍କା ଅଧିକାରୀ ଚଳାଉଛନ୍ତି ମୋହନ ସରକାର। କେବଳ ପ୍ରଶାସନିକ କ୍ଷେତ୍ର ନୁହେଁ, ଆଇନ ଶୃଙ୍ଖଳାର ବିଶେଷ କରି ଯେଉଁ ବିଭାଗରେ ଅନେକ ଟଙ୍କା ପଇସା କାରବାର ରହିଛି, ସେ ବିଭାଗ ଅଛି ଏ ବାବୁଙ୍କ ହାତରେ। ଯେଉଁ ବିଭାଗ ହାତରେ ପୁରା ପୋଲିସ ସିଷ୍ଟମର ପୋଷ୍ଟିଂ ଏବଂ ଟ୍ରାନ୍ସଫରିଂର ଭାର ଅଛି, ସେ ବିଭାଗରେ ଏମାନେ ହେଉଛନ୍ତି ସର୍ବେସର୍ବା। ଆମେ ଏମିତି ଦୁଇ ଆଇପିଏସ୍ ଅଧିକାରୀଙ୍କ କଥା କହୁଛୁ, ଯେଉଁମାନେ ଏବେ ମୋହନ ସରକାରଙ୍କ ଆଇନ ଶୃଙ୍ଖଳାକୁ ପାଣ୍ଡିଆନଙ୍କ ଇସାରାରେ ଚଳାଉଥିବା କଥା ଚର୍ଚ୍ଚା ହେଉଛି। ଏହି ଦୁଇ ଅଫିସର 5 ବର୍ଷରୁ ଅଧିକ ସମୟ ଧରି ଦୁଇ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ପୋଲିସ ବିଭାଗର ଆଇଆଇସି ଠୁ ନେଇ ପୋଲିସ ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବଦଳି ସରିଲାଣି। ହେଲେ ଏହି ଦୁଇ ବାବୁ କାହିଁକି ଗାଦି ମାଡ଼ି ବସିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଇପିଏସ୍ ପ୍ରବୀଣ କୁମାର ପୋଲିସ ବିଭାଗର ଟ୍ରାନ୍ସଫର ଆଉ ପୋଷ୍ଟିଂ ଦେଖୁଥିବା ବେଳେ ଏଥିରେ ଅନିୟମିତତା କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସହ ବିଭିନ୍ନ ଆଇପିଏସ୍ ଅଧିକାରୀଙ୍କ ଠାରୁ ବାବୁ ମୋଟା ଆକାରର ଚାନ୍ଦା ଆଦାୟ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଆଇପିଏସ୍ ଯତୀନ୍ଦ୍ର ଗୋଏଲ କୋଟି କୋଟି ଟଙ୍କାର ଟେଣ୍ଡର ପ୍ରକ୍ୟୁରମେଣ୍ଟ କାମ କରି 5 ବର୍ଷ ହେବ ଦାୟିତ୍ୱରେ ଅଛନ୍ତି, ଯେଉଁଠି ଗତ 5 ବର୍ଷରେ ହଜାର ହଜାର କୋଟି ଟଙ୍କାର ଟେଣ୍ଡରରେ 10% ଟଙ୍କାର କାର୍ଯ୍ୟ ଓଡ଼ିଆ କମ୍ପାନୀକୁ ଆଜି ଯାଏଁ ମିଳିନାହିଁ। ଆଉ ଟେଣ୍ଡର ପ୍ରକ୍ରିୟାରେ ଯେ କେତେ ଟଙ୍କା ଏହି ଆଇପିଏସ୍ ବାବୁ ହଡ଼ପ କରିଛନ୍ତି, ତାହା ଆକଳନ କରିବା ସମ୍ଭବ ନୁହେଁ। ଅନ୍ୟପଟେ ଆଇପିଏସ୍ ଯତୀନ୍ଦ୍ର ଗୋଏଲ କୋଟି କୋଟି ଟଙ୍କାର ଟେଣ୍ଡର ପ୍ରକ୍ୟୁରମେଣ୍ଟ କାମ 5 ବର୍ଷ ହେବ ଦେଖୁଛନ୍ତି, ଯେଉଁଠି ଗତ 5 ବର୍ଷରେ ହଜାର ହଜାର କୋଟି ଟଙ୍କାର ଟେଣ୍ଡରରେ 10% ଟଙ୍କାର କାର୍ଯ୍ୟ ଓଡ଼ିଆ କମ୍ପାନୀ ଆଜି ଯାଏଁ କାମ ପାଇନାହାନ୍ତି। ଆଉ ଟେଣ୍ଡର ପ୍ରକ୍ରିୟାରେ ଯେତେ ଟଙ୍କା ଏଇ ଆଇପିଏସ୍ ବାବୁ ହଡ଼ପ କରିଛନ୍ତି, ତାହା ଆକଳନ କରିବା ସମ୍ଭବ ନୁହେଁ। ଏହି ଦୁଇ ଆଇପିଏସ୍ ଅଫିସର ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଅତି ଘନିଷ୍ଠ ଥିଲେ। ଆଉ ପାଣ୍ଡିଆନଙ୍କ ଘନିଷ୍ଠ ଏହି ଦୁଇ ସହଯୋଗୀଙ୍କ ଫଟୋ ଦିନେ ଓଡ଼ିଶା ଖବରକାଗଜର ଶିରୋନାମା ପାଲଟିଥିଲା। ଆଇପିଏସ୍ ଯତୀନ୍ଦ୍ର ଗୋଏଲ କଂଗ୍ରେସ ନେତା କମଲନାଥଙ୍କ ଅତ୍ୟନ୍ତ ଖାସ୍ ଅନୁଗାମୀ ଅଫିସର ଥିଲେ, ଯେଉଁଥିପାଇଁ ତାଙ୍କୁ ମଧ୍ୟପ୍ରଦେଶ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ଲେଖୁଥିଲେ କମଲନାଥ। ସେତେବେଳେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଭାଙ୍ଗିବା ପରେ ସେ ଆଉ ମଧ୍ୟପ୍ରଦେଶ ଯାଇନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଆଇପିଏସ୍ ଯତୀନ୍ଦ୍ର ଗୋଏଲ ଦିଲ୍ଲୀ ଯାଇଥିବା ବେଳେ କେନ୍ଦ୍ର ସରକାର ପୁଣି ତାଙ୍କୁ 15 ଦିନ ମଧ୍ୟରେ ତଡ଼ି ଦେଇଥିଲେ। ପୁଣି ଓଡ଼ିଶା ଫେରି ସେ ସମାନ ଏଡିଜି ବ୍ୟବସ୍ଥାରେ କାର୍ଯ୍ୟ କରିବା ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଦୁଇ ଆଇପିଏସ୍ ଅଫିସରଙ୍କ ପାଇଁ ପୋଲିସ ବିଭାଗରେ ଅନେକ ଆଇପିଏସ୍ ଅଧିକାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଓ ପୋଲିସ ବିଭାଗରେ ବ୍ୟାପକ ମାତ୍ରାରେ ଦୁର୍ନୀତି ମଧ୍ୟ ହେଉଛି। ତେଣୁ ଏହି ଘଟଣା ଉପରେ ତର୍ଜମା କରି ତୁରନ୍ତ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି।